ଶହୀଦ ଯବାନ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳଙ୍କ ମରଶରୀର। ତା ପୂର୍ବରୁ ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖୁଛୁ, କିଭଳି ଭାବେ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି, ଟିକେ ଶେଷ ସୁଯୋଗ ବା ଶେଷ ଦର୍ଶନ କରିବେ। ଏହି ସୁଯୋଗକୁ ସମସ୍ତେ ହାତଛଡ଼ା କରିବେନି, କାରଣ ତାପରେ ହୁଏତ ସେ ସ୍ମୃତି ହୋଇ ସମସ୍ତଙ୍କ ସହିତ ରହିବେ।
ନିଶ୍ଚିନ୍ତ ଭାବେ ଗାୟତ୍ରୀ, ସମସ୍ତଙ୍କର ଏବେ ବର୍ତ୍ତମାନ ପାଇଁ ନଜର ରହିଛି ସେଇ ଦୃଶ୍ୟକୁ ଯେ ଗାଁର ପୁଅ ବର୍ତ୍ତମାନ ପାଇଁ ଲଢୁଆ ବୀର ଶହୀଦ ଆଜି ଆସିଲେ, ତାଙ୍କୁ ଟିକେ ଶେଷ ଦର୍ଶନ କରିବେ। ଏବଂ ସେଇ ଶେଷ ଦର୍ଶନ ପାଇଁ କୁହନ୍ତୁ, ବର୍ତ୍ତମାନ ଗାଁ କଥା କୁହନ୍ତୁ, ସାଇ ଭାଇ କଥା କୁହନ୍ତୁ ଏବଂ ପ୍ରିୟଜନ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ଯାହା ବର୍ତ୍ତମାନ ଆପଣଙ୍କ ପାଖରେ ଖବର ରହିଛି, ତାଙ୍କର ଯୋଉ ପାର୍ଥିବ ଶରୀର ବର୍ତ୍ତମାନ ସୁଦ୍ଧା ସାକ୍ଷୀ ଗୋପାଳ ବଜାର ନିକଟ ପାଖାପାଖି ଅଲରେଡି ହେଇଗଲାଣି ଏବଂ ଆଉ କିଛି ସମୟ ପରେ ତାଙ୍କର ଯୋଉ ଗାଁ ରହିଛି ଖଣ୍ଡାୟତ ସାହିରେ ଆସି ପହଞ୍ଚିବ। ଏବଂ ଅନ୍ୟପଟେ ଇଏ ଦେଖୁଥିବେ, ସିଧା ହଉଛି ସେଇ ମଶାଣିର ଦୃଶ୍ୟ, ଯୋଉ ଶ୍ମଶାନରେ ବର୍ତ୍ତମାନ ପାଇଁ ତାଙ୍କର ଶେଷକୃତ୍ୟ ଏଇ ଜାଗାରେ ହିଁ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି। ଏବଂ ଦେଖୁଥିବେ କିଭଳି ଭାବରେ ପୁଷ୍ପମାଲ୍ୟ ଦେଇ ସମ୍ପୂର୍ଣ୍ଣ ଯୋଉ ଶ୍ମଶାନକୁ ସଜା ଦେଇଛି। ଅନ୍ୟପଟେ ଗୋଟେ ପଟେ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଏକଜୁଟ ହେଇଛନ୍ତି କିଭଳି ଭାବରେ ଦେବାଶିଷଙ୍କ ଶେଷକୃତ୍ୟ ଏଠି ସମ୍ପନ୍ନ ହେବ। ଏବଂ ଅନ୍ୟପଟେ ଇଏ ଦେଖୁଥିବେ ହଉଛି ସେଇ ଦୃଶ୍ୟ ଯୋଉଠି ରହୁଛନ୍ତି ପୋଲିସ ବାହିନୀ ମାନେ ମଧ୍ୟ, ଯୋଉ ତାଙ୍କୁ ଦିଆହବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୋଲିସ ବାହିନୀ ମଧ୍ୟ ସିଏ ମଧ୍ୟ ବର୍ତ୍ତମାନ ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଅନ୍ୟପଟେ କିଛି ସମୟ ପରେ ସତ୍ୟବାଦୀ ଯିଏ ଆଇଆଇସି ରହିଛନ୍ତି, ସେ ମଧ୍ୟ କହୁଥିଲେ ବର୍ତ୍ତମାନ ପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଟ୍ରାଫିକ ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସବୁର ସତ୍ୟବାଦୀ ଆଇଆଇସି ଯିଏ ରହିଛନ୍ତି ସିଏ ମଧ୍ୟ ପୁଙ୍ଖାନୁପୁଙ୍ଖ ସବୁ ଯାଞ୍ଚ କରିଛନ୍ତି। ଗୋଟେ ପ୍ରକାର ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ତାଙ୍କର ଯୋଉ ଗାଁ ଶ୍ମଶାନ ରହୁଛି, ଯୋଉଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚିଛି। ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ତାଙ୍କର ଦେବାଶିଷଙ୍କର ଯୋଉ ରହିଛି ତାଙ୍କର ଗାଁ ଖଣ୍ଡାୟତ ସାହିରେ ଆଉ କିଛି ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ଶୋଭାଯାତ୍ରାରେ ଆସିକି ପହଞ୍ଚିବ। ଏବଂ ଯାହା ରହିଛି ତାଙ୍କର ସାନ ଭାଇ ଯିଏ ରହିଛନ୍ତି ଦେବପ୍ରସାଦ ରହିଛନ୍ତି, ସେ ତାଙ୍କର ମୁଖାଗ୍ନି ଦେବାର ବ୍ୟବସ୍ଥା କରାଯାଇଛି। ଗାୟତ୍ରୀ।